କଲମ୍ବୋ ଟେଷ୍ଟ ହେଡ୍ବଟ୍ ବିବାଦୀୟ ଘଟଣାରେ ଯଶସ୍ୱୀ ଜୟସ୍ୱାଲ ଏବଂ ଆସିଥା ଫର୍ଣ୍ଣାଣ୍ଡୋଙ୍କର ଉପରେ ଆଇସିସିର କାର୍ଯ୍ୟାନୁଷ୍ଠାନ। ଉଭୟ ଖେଳାଳିଙ୍କ ଉପରେ 25% ମ୍ୟାଚ୍ ଫି ଜରିମାନା ସହିତ ଏକ ଡିମେରିଟ୍ ପଏଣ୍ଟ ଦଣ୍ଡ ମିଳିଛି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ କଲମ୍ବୋରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଅଭାବନୀୟ ଆଚରଣ ପାଇଁ ଭାରତୀୟ ଓପନିଂ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଏବଂ ଶ୍ରୀଲଙ୍କା ଦ୍ରୁତ ବୋଲର ଅସିଥା ଫର୍ଣ୍ଣାଣ୍ଡୋଙ୍କର ବିରୋଧରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଇସିସି ଆଚରଣ ବିଧିର ଲେଭେଲ୍ 1 ଉଲ୍ଲଂଘନ କରିଥିବା ଯୋଗୁଁ ଉଭୟ ଖେଳାଳିଙ୍କୁ ମ୍ୟାଚ୍ ଫିର 25% ଜରିମାନା କରାଯିବା ସହିତ ସେମାନଙ୍କ ଖାତାରେ ଗୋଟିଏ ଲେଖାଏଁ ଡିମେରିଟ୍ ପଏଣ୍ଟ ଆଡ୍ କରାଯାଇଛି। ମ୍ୟାଚ୍ର ପ୍ରଥମ ଦିନ ମଧ୍ୟାହ୍ନ ଭୋଜନ ବିରତିର ଠିକ୍ ପୂର୍ବରୁ 17ତମ ଓଭରର ଶେଷ ବଲ୍ରେ ବିବାଦୀୟ ଘଟଣା ଘଟିଥିଲା। ଜୟସ୍ୱାଲ ଉକ୍ତ ଓଭରରେ ଫର୍ଣ୍ଣାଣ୍ଡୋଙ୍କୁ କ୍ରମାଗତ ତିନିଟି ଚୌକା ମାରିଥିଲେ। ତେବେ ଶେଷ ବଲ୍ରେ ଆଉଟ୍ ହୋଇଥିଲେ ଜୟସ୍ୱାଲ। ଆଉଟ୍ ହେବା ପରେ ଜୟସ୍ୱାଲ ପାଭିଲିୟନ ଫେରୁଥିବା ବେଳେ ହଠାତ୍ ପଛକୁ ବୁଲି ଫର୍ଣ୍ଣାଣ୍ଡୋଙ୍କ ଆଡ଼କୁ କ୍ରମାଗତ ଭାବରେ ମାଡ଼ି ଯାଇଥିଲେ। ଆଇସିସି ରିପୋର୍ଟ ଅନୁସାରେ ଉତ୍ତେଜନାପୂର୍ଣ୍ଣ ବାକ୍ ବିତଣ୍ଡା ସମୟରେ ଫର୍ଣ୍ଣାଣ୍ଡୋ ନିଜ ମୁଣ୍ଡକୁ ଆଗକୁ ବଢ଼ାଇଥିଲେ ଏବଂ ଜୟସ୍ୱାଲ ମଧ୍ୟ ଆଗକୁ ଝୁଙ୍କିବାରୁ ଉଭୟଙ୍କ ମୁଣ୍ଡ ପରସ୍ପର ସହିତ ଧକ୍କା ହୋଇଥିଲା। ପରିସ୍ଥିତି ବିଗିଡ଼ିବା ପୂର୍ବରୁ ଶ୍ରୀଲଙ୍କା ଅଧିନାୟକ ଧନଞ୍ଜୟ ଡିସିଲଭା ଏବଂ ଅନ୍ୟ ଖେଳାଳିମାନେ ମଝିରେ ପଶି ଉଭୟଙ୍କୁ ଅଲଗା କରିଥିଲେ। ଉଭୟ ଖେଳାଳି ଆଇସିସି ଆଚରଣ ବିଧିର ଧାରା 2.12 ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।